Hello everyone, welcome to Utkal Education Hub. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ଡିସ୍କସନ୍ କରିଥିଲେ ଫିଜିକାଲ ଜିଓଗ୍ରାଫି ଅଫ୍ ଇଣ୍ଡିଆ, ତା ସହିତ Physiographic Division of India part complete ହେଇସାରିଛି। ଆଉ ଡ୍ରେନେଜ୍ ଯେଉଁ ସିଷ୍ଟମ୍ ଅଛି, ଡ୍ରେନେଜ୍ ସିଷ୍ଟମ୍ ଇଣ୍ଡିଆର, ସେ ଅଳ୍ପ କିଛି ଆମେ ଡିସ୍କସନ୍ କରିଥିଲେ, ଯେମିତିକି ସିକ୍ୱେଣ୍ଟ ଷ୍ଟ୍ରିମ୍ ହେଲାନି, ତା ସହିତ ଇନସିକ୍ୱେଣ୍ଟ ଷ୍ଟ୍ରିମ୍, ଏଗୁଡ଼ା ସବୁ ଡିସ୍କସନ୍ କରିଥିଲେ ଡ୍ରେନେଜ୍ ସିଷ୍ଟମ୍ର। ତ ଆଗକୁ ବଢ଼ିବା। ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି। ଯେଉଁମାନେ ବି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆମେ ଦେଖିଥିଲେ ଇଣ୍ଡିଆନ୍ ଡ୍ରେନେଜ୍ ସିଷ୍ଟମ୍, ହେଲା କି ନାହିଁ? ଆଉ ତାର ଅରିଜିନ୍ ବି ଦେଖିଦେଇଥିଲେ, ଆ ସହିତ ଅରିଜିନ୍, ହଁ, ୱାଟର ସେଡ୍ ଏରିଆ ବି ଦେଖିଦେଇଥିଲେ। ହିମାଲୟାନ ଡ୍ରେନେଜ୍ ସିଷ୍ଟମ୍ ବି ଆମେ ଡିସ୍କସନ୍ କରିଥିଲେ, ତା ସହିତ ଇଣ୍ଡସ୍ ରିଭର ସିଷ୍ଟମ୍ ବି କିଛି ଆମେ ଡିସ୍କସନ୍ କରିଦେଇଥିଲେ ଅଳ୍ପ କିଛି। ଯେମିତିକି ଆମେ ତାର ଗ୍ଲେସିୟର୍ସ ବି ଡିସ୍କସନ୍ କରୁଥିଲେ, କେମିତି କେଉଁ ଜାଗାରୁ ବାହାରିକି ଆସିଛି, ହେଲା ନି, ଆଉ କେଉଁ ଜାଗାରେ ସିଏ ଏଣ୍ଟର କରିଛି ଆରବିଆନ୍ ସିରେ, ଯେମିତିକି ପାକିସ୍ତାନ, ହଁ, କରାଚି, ଇଷ୍ଟ ଅଫ୍ କରାଚି, ସେ ପାକିସ୍ତାନ ଆରବିଆନ୍ ସିରେ ଡିସ୍କସ୍ ମାନେ ଡିସଚାର୍ଜ କରୁଛି ୱାଟର ଇଣ୍ଡସ୍ ରିଭର। ତ ଆଜି ତାର ରାଇଟ୍ ବ୍ୟାଙ୍କ ଆଉ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ବିଷୟରେ ଡିସ୍କସନ୍ କରିବା। ଏହାରୁ ମ୍ୟାପ୍ ବି ଟିକେ ଦେଖିଦେବା। ଯେମିତିକି ଧରିନିଅ ଇଏ ହେଉଛି ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍, ହଁ, ଲାଗି ନାହିଁ, ଆଉ ଇଏ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍। ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍ରେ ସୋୟାକ ଆସିଲା, ନୁବ୍ରା, ହଁ, ଗିଲଗିଟ୍, କାବୁଲ, ଏଭଳି କିଛି ରିଭର ଆସିଲା। ଆଉ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍ରେ ଯେମିତିକି ଆସିଲା, ଯେମିତିକି ଆମେ ଝେଲମ, ଚେନାବ, ବ୍ୟାସ, ରାବି, ସତଲୁଜ, ଏଗୁଡ଼ା ହେଉଛି ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍, ଯେଉଁଟା ଆମେ ଡିସ୍କସନ୍ କରିବା। ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍ର ଇମ୍ପୋର୍ଟାଣ୍ଟ ଦୁଇଟା ହେଉଛି, ଗୋଟେ ସିଆକ, ଆଉ ଗୋଟେ ସିଓକ, ଆଉ ଗୋଟେ ହେଉଛି ନୁବ୍ରା। ସିଓକ ହେଉଛି ଯିଏକି ସିଆଚିନ୍ ଗ୍ଲେସିୟରରୁ ଆସିଛି। ତାର ବି କିଛି ଟ୍ରିବ୍ୟୁଟାରିଜ୍ ରହିଛି, ହୁଞ୍ଜ, ଗିଲଗିଟ୍, ଇଣ୍ଡିଆରେ ଯେଉଁଟା ଦେଖାଯାଏ ଗିଲଗିଟ୍, କୁରମ, ତୁଚି, ଗୋମାଲ, ହଁ, ସଙ୍ଗର, ଏସବୁ ଦେଖାଯାଏ, କାବୁଲ। ସିଓକର ଆଉ କିଛି ଅଛି ଯିଏ ଡ୍ରେନେଜ୍ କରୁଛି, କାରାକୋରମ ମାଉଣ୍ଟେନ୍ ରେଞ୍ଜ ଆଣ୍ଡ ନର୍ଦର୍ନରେ ଏଣ୍ଟର ହେଇକି ଆସିଛି ସିଏ, join by major tributaries Nubra। Nubra ସହିତ ଗୋଟେ ଜଏନ୍ ହେଇଛି ସିଏ ସିଓକ, ଯେଉଁଟାକି ସିଆଚେନ୍ ଗ୍ଲେସିୟରରୁ ବି ଇଏ ଅରିଜିନ୍ ହେଇଛି Nubra river, and combined to the two rivers enter the Pak occupied Kashmir. Pak occupied Kashmir ଦୁଇଟା ରିଭର ସହିତ ଇଏ ଜଏଣ୍ଟ ହେଇଛି, ସିଓକ, ନୁବ୍ରା। ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍ ବି ଆସିଲା, ଝେଲମ, ଚେନାବ, ରାବି, ବ୍ୟାସ, ସତଲୁଜ, ଏଗୁଡ଼ା ସବୁ। ଫାର୍ଷ୍ଟ ଆମେ ଝେଲମ ବିଷୟରେ ଦେଖିବା, ଯାହାକୁ କାଶ୍ମୀରୀ ଭାଷାରେ ବ୍ୟଥ ବୋଲି କୁହାଯାଏ, ସାଂସ୍କ୍ରିଟରେ ବିତସ୍ତା ଆଉ ଗ୍ରୀକରେ ହାଇଦସ୍ପାସ। ଅରିଜିନ୍ ରହିଛି ଇଏ ଭେରିନାଗର ସ୍ପ୍ରିଙ୍ଗରୁ ଅରିଜିନ୍ ହେଇକି ଆସିଛି, ସାଉଥ ଇଷ୍ଟର୍ଣ୍ଣ ପାର୍ଟରେ ଦେଖାଯାଏ in Kashmir Valley near the ଆଉ ପିରପଞ୍ଜଲ ମାଉଣ୍ଟେନ୍ ରେଞ୍ଜର ପାଦଦେଶରେ ଇଏ ପ୍ରବାହିତ ହେଉଛି, near the foot of the Pir Panjal mountain range. Traverses ରହିଛି ଏହାର ଶ୍ରୀନଗର ଆଉ ଉଲୁର ଲେକ୍, ଯେଉଁଟା ଦେଇକି ସେ ପାସ୍ କରିଛି। ଆଉ ପାକିସ୍ତାନରେ ଏଣ୍ଟର କରିଛି ବରମୁଲ୍ଲା, ବରମୁଲ୍ଲା ଦେଇକି ସେ ପାକିସ୍ତାନ ଏଣ୍ଟର କରିଛି, ଯେଉଁଟାକି ଚେନାବ ସହିତ ସେ ମିଟ୍ କରିଛି ପାକିସ୍ତାନରେ। ଟ୍ରିବ୍ୟୁଟାରିଜ୍ ରହିଲା କିଷାନ ଗଙ୍ଗା, ହଁ, ଦୁଧ ଗଙ୍ଗା ରିଭର, ଫୋରୁ, ନାଲା, ଲିଡର, ଏଭଳି କିଛି ଏହାର ରହିଛି, ନାଲା ସିନ୍ଧୁ। ମଲ୍ଟିପର୍ପସ୍ ପ୍ରୋଜେକ୍ଟ ରହିଲା ମଙ୍ଗଳ ଡ୍ୟାମ୍, ରୁସୁଲ ବ୍ୟାରେଜ, କିଷାନ ଗଙ୍ଗା, ଇଏ ହେଉଛି ତାର ମଲ୍ଟିପର୍ପସ୍ ପ୍ରୋଜେକ୍ଟ ଝେଲମ ରିଭରର। ଡିସ୍କସନ୍ କଲେ ଆମେ ଝେଲମ ରିଭର। ତାପରେ ଦେଖିବା ଚେନାବ, ରାବି, ବ୍ୟାସ, ସତଲୁଜ, ଏ ବିଷୟରେ ଦେଖିବା। ଚେନାବ, ଯେମିତିକି ଆମେ ଚେନାବ ରିଭର ଡିସ୍କସନ୍ କରିବା, ଚେନାବର ଦୁଇଟା ନାଁ ଅଛି, ଚନ୍ଦ୍ରଭାଗା ଆଉ ଗୋଟେ ଚେନାବ। ଚନ୍ଦ୍ରଭାଗା ଇଏ ତାର ଦୁଇଟା ଷ୍ଟ୍ରିମ୍ରୁ ଅରିଜିନ୍ ହେଇକି, ଗୋଟେ ଚନ୍ଦ୍ରଭାଗା ଅରିଜିନ୍ ଆଉ ଗୋଟେ ଚନ୍ଦ୍ର ଆଉ ଗୋଟେ ଭାଗା origin. It is more each other which originate from the southwest and northwest face Baralacha La respectively. ହେଲା କି? କୋଉଠି ଅରିଜିନ୍ ହେଇକି ହେଇଛି? ସାଉଥ ୱେଷ୍ଟ ଆଉ ନର୍ଥ ୱେଷ୍ଟ ବାରଲାଚଲା ଅରିଜିନ୍ ହେଇକି ଆସିଛି respectively, Lahaul and Spiti Valley, Himachal Pradesh ଦେଇକି ଆସିଛି ଆଉ ବାରାସିଙ୍ଗରି ଗ୍ଲେସିୟରରୁ ବାହାରିକି ଆସିଛି, ବାରାସିଙ୍ଗରି ଗ୍ଲେସିୟରରୁ ବାହାରିକି ଆସିଛି। ଚେନାବର ଲାର୍ଜେଷ୍ଟ ଟ୍ରିବ୍ୟୁଟାରିଜ୍ ବି ରହିଲା, ଯେମିତିକି ଇଣ୍ଡସ୍, ଇଣ୍ଡସର ଲାର୍ଜେଷ୍ଟ ଟ୍ରିବ୍ୟୁଟାରିଜ୍ ଚେନାବ। ଚେନାବର ବି ଟ୍ରିବ୍ୟୁଟାରିଜ୍ ହେଉଛି ମରୁସୁଦାର, ବିଗେଷ୍ଟ ଟ୍ରିବ୍ୟୁଟାରିଜ୍ ଅଫ୍ ଚେନାବ। ଇଏ ହିମାଚଳ ପ୍ରଦେଶ ଆଉ ଜାମ୍ମୁ କାଶ୍ମୀର ଦେଇକି ପାସ୍ ଦେଇକି ଆସିଛି। ଟ୍ରିବ୍ୟୁଟାରିଜ୍ ରହିଲା ଚନ୍ଦ୍ର ଭାଗା, ତ୍ୱାଇ। ମଲ୍ଟିପର୍ପସ୍ ପ୍ରୋଜେକ୍ଟ ରହିଲା ସାଲ ପ୍ରୋଜେକ୍ଟ, ଦୁଲହସ୍ତି ଡ୍ୟାମ୍, ବାଗଲିୟର ଡ୍ୟାମ୍, ତ୍ରିମୁ ବାରେଜ, ଏ ହେଉଛି ତାର ମଲ୍ଟିପର୍ପସ୍ ପ୍ରୋଜେକ୍ଟ। ଯେମିତି ସେ ରାବି ରିଭର, ଯିଏକି କୁଲୁ ହିଲ୍ସରୁ ଆସିଛି ହିମାଚଳ ପ୍ରଦେଶ, ଆଉ ସେ ୱେଷ୍ଟର ରୋହତାଙ୍ଗ ପାସ୍ ଦେଇକି ଯାଇଛି। କୁଆଡ଼େ ଫ୍ଲୋ କରୁଛି? ଫ୍ଲୋ ହେଇଛି ଚାମ୍ବଲ ଭ୍ୟାଲି, ଚମ୍ବା ଭ୍ୟାଲି ଦେଇକି ଫ୍ଲୋ କରୁଛି, ହିମାଚଳ ପ୍ରଦେଶର ଚମ୍ବା ଭ୍ୟାଲି ଦେଇକି ଫ୍ଲୋ କରୁଛି ଆଣ୍ଡ ପୀର ପଞ୍ଜାଲ ଆଉ ଧୌଲାଧର ଦେଇକି ମଧ୍ୟ ଇଏ ଫ୍ଲୋ କରିଛି। ପୀର ପଞ୍ଜାଲ ଆଉ ଧୌଲାଧର ଦେଇକି ଫ୍ଲୋ କରିଛି। ଟ୍ରିବ୍ୟୁଟାରିଜ୍ ହେଉଛି ଏହାର ବୁଧିଲି, ନାଇ, ଧୋନା ଉଚ, ଏ ହେଉଛି ତାର ଟ୍ରିବ୍ୟୁଟାରିଜ୍। ମଲ୍ଟିପର୍ପସ୍ ପ୍ରୋଜେକ୍ଟ ରହିଲା ଥେରିନ୍, ଯାକୁ ରଞ୍ଜିତ ସାଗର ଡ୍ୟାମ୍ ବୋଲି କୁହାଯାଏ, ଥେଇନ୍। ବ୍ୟାସ ରିଭର ଅରିଜିନ୍ସ ବ୍ୟାସକୁଣ୍ଡ। ବ୍ୟାସକୁଣ୍ଡ ଅରିଜିନ୍ ହେଇକି ଆସିଛି ରୋହତାଙ୍ଗ ପାସ୍ରୁ। ଫ୍ଲୋ କରୁଛି କୁଲ୍ଲୁ ଭ୍ୟାଲି ଦେଇକି ଫ୍ଲୋ କରୁଛି। ଫ୍ରମ୍ ଗୋଟେ ଗର୍ଜ ତିଆରି କରୁଛି। ଗର୍ଜ ଏଭଳି ବହୁତ ବଡ଼, ମାନେ ଯେମିତିକି କ'ଣ ୱାଟର ଫ୍ଲୋ, ମାନେ ଝରଣା ଟାଇପ୍ର, ହେଲା କି ନାହିଁ? ଧୌଲାଧର range open entering the Punjab plains, Punjab plain ଆସିକି ମିଶିଛି। ଆଉ ସତଲୁଜ ରେଜ୍ ରିଭର ସହିତ ଇଏ ହରେକ ମାନେ ଗୋଟେ ପ୍ରକାର ହାରିକ ଠାରେ ସତଲୁଜ ରିଭର ଇଏ ପଡ଼ିଛି, ମର୍ଜ ହେଇଛି। ଟ୍ରିବ୍ୟୁଟାରିଜ୍ ହେଉଛି ପାର୍ବତୀ ରିଭର, ବ୍ୟାସ ରିଭର। ମଲ୍ଟିପର୍ପସ୍ ପ୍ରୋଜେକ୍ଟ ରହିଲା ବ୍ୟାସ ପ୍ରୋଜେକ୍ଟ, ପନ୍ ଡ୍ୟାମ୍ ଆଉ ପନ୍ଧ ଡ୍ୟାମ୍। ସତଲୁଜ ରିଭର ଯେଉଁଟାକି ରାକ୍ଷସତାଲରୁ ବାହାରିକି ଆସି ମାନସରୋବର ଦେଇକି ତିବ୍ବତରେ ୟାକୁ ଲେଙ୍ଗଛା କମ୍ବାଦ ବୋଲି କୁହାଯାଏ, କମ୍ବାବ। ଇଣ୍ଡିଆକୁ ଏଣ୍ଟର କରିଛି ଇଏ ସିପକିଲା ହିମାଚଳ ପ୍ରଦେଶ ଦେଇକି। ଆଉ ଟ୍ରିବ୍ୟୁଟାରୀ ହେଉଛି ବ୍ୟାସ, ସ୍ପିତି, ରୂପି ହେଉଛି ତାର ଟ୍ରିବ୍ୟୁଟାରିଜ୍। ମଲ୍ଟିପର୍ପସ୍ ପ୍ରୋଜେକ୍ଟ ହେଉଛି ଭାକ୍ରା ନଙ୍ଗଲ ପ୍ରୋଜେକ୍ଟ, ହାରିକ, ଶ୍ରୀନ୍ଦ, ଗୋବିନ୍ଦ ବଲ୍ଲଭ ସାଗର, ଖରଚମ ୱଙ୍ଗତୁ ହାଇଡ୍ରୋ ଇଲେକ୍ଟ୍ରିସିଟି ପ୍ଲାଣ୍ଟ, ନାଫ୍ତା ଜାକର ଡ୍ୟାମ୍। ତା ସହିତ ସୁରୁ ରିଭର ବି ଗୋଟେ ରହିଛି, ଯେଉଁଟାକି ଅରିଜିନେଟ୍ ହେଇଛି ଦିଓସାଇ ମାଉଣ୍ଟେନ୍ସରୁ, ହେଲା ଗୋଟେ ସବସିକ୍ୱେଣ୍ଟ ରିଭର ବୋଲି, ଟ୍ରିବ୍ୟୁଟାରିଜ୍ ବୋଲି କୁହାଯାଏ। କାର୍ଗିଲ୍ସରେ ଇଏ ଦେଖାଯାଏ, କାର୍ଗିଲ୍ସ ସିଚୁଏଟେଡ୍ ଇଟ୍ସ ବ୍ୟାଙ୍କ। ଆଉ ଅଦର ଟ୍ରିବ୍ୟୁଟାରିଜ୍ ଅଫ୍ ଇଣ୍ଡସ୍ ରହିଛି, ଯେମିତିକି ସିଗର, ଗାସ୍ତି ଆଉ ଦ୍ରାସ, ଇଏ ହେଉଛି ତାର ଟ୍ରିବ୍ୟୁଟାରିଜ୍। ଇଏ ଥିଲା ଇଣ୍ଡସ୍ ରିଭର ସିଷ୍ଟମର କିଛି ଲେଫ୍ଟ ବ୍ୟାଙ୍କ ଆଉ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍। ନେକ୍ସଟ ଦେଖିବା ଗଙ୍ଗା ରିଭର ସିଷ୍ଟମ। ଗଙ୍ଗା ରିଭର ସିଷ୍ଟମ ଇଏ ପାଖାପାଖି ୟାର ଲେନ୍ଥ ହେଉଛି 2525 କିଲୋମିଟର, ବହୁତ ଲମ୍ବା ଇଣ୍ଡିଆରେ ଦେଖାଯାଏ। ଦେଖେଇବି ଆକୁ ମ୍ୟାପ୍ରେ। ଉତ୍ତରାଖଣ୍ଡରେ ଇଏ 110 କିଲୋମିଟର ଏଣ୍ଟର କରିଛି, ଉତ୍ତରପ୍ରଦେଶରେ 1450 କିଲୋମିଟର, ବିହାରରେ 445 କିଲୋମିଟର, ୱେଷ୍ଟ ବେଙ୍ଗଲରେ 520 କିଲୋମିଟର। ସବୁଠୁ ଅଧିକ ଅଛି ଉତ୍ତରପ୍ରଦେଶରେ। ଗଙ୍ଗା ବେସିନ୍ କଭର କରିଛି କେଉଁ କେଉଁ ଷ୍ଟେଟ୍କୁ ଭାରତର? ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ବିହାର, ୱେଷ୍ଟ ବେଙ୍ଗଲ, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ, ହରିୟାଣା, ଛତିଶଗଡ଼, ହିମାଚଳ ପ୍ରଦେଶ, ୟୁନିୟନ ଟେରିଟୋରିଜ୍ ଅଫ୍ ଦିଲ୍ଲୀ, ଏସବୁ ଏଣ୍ଟର କରିଛି ଏଇ ଗଙ୍ଗା ରିଭର ସିଷ୍ଟମ ଇଣ୍ଡିଆର। ତା ସହିତ 26%ର ଟୋଟାଲ ଜିଓଗ୍ରାଫିକାଲ ଏରିଆ ଦେଶର ଇଏ କଭର କରୁଛି, ଡ୍ରେନେଜ୍ କରୁଛି 26 ବା 100ରୁ 26%। କୋର୍ସ ରହିଲା ଗଙ୍ଗା ରିଭର ସିଷ୍ଟମର କୋର୍ସ କେଉଁଠୁ କେଉଁଠୁ ଅରିଜିନ୍ ହେଇକି ଅଛି ଦେଖେଇଦେବି। ଗଙ୍ଗୋତ୍ରୀରୁ ଆସିଛି, କେଦାରନାଥ, ବଦ୍ରିନାଥ, ହେଲାନି, ଆଉ ପିଣ୍ଡର ଗଙ୍ଗା, ଏଭଳି ଆସିକି ସେ ମିଶିଛି ସବୁ ଜାଗାରେ। ଯେମିତିକି ଅରିଜିନ୍ ହେଇଛି ଭାଗୀରଥି ଗଙ୍ଗୋତ୍ରୀ ଗ୍ଲେସିୟରରୁ, ପୁଣି ଅଳକାନନ୍ଦା ଆସିକି ଅରିଜିନ୍ ହେଲା ସିଏ ସତପନ୍ଥ ଗ୍ଲେସିୟର ବଦ୍ରିନାଥରୁ, formed in the convergence of Dhauli in Vishnu Ganga ଆଉ ଯୋଶୀମଠ, ବିଷ୍ଣୁ ପ୍ରୟାଗ, ସେଠି ସିଏ କନଭର୍ଜ ହେଲା, ମିଶିଲା। ମନ୍ଦାକିନୀ ଆସିଲା, ଯିଏକି ଅରିଜିନ୍ ହେଇଛି ଚୋରବାରୀ ଗ୍ଲେସିୟରରୁ ଆଉ ଟ୍ରିବ୍ୟୁଟାରୀ ହେଉଛି ଅଳକାନନ୍ଦାର ମନ୍ଦାକିନୀ। ସିଏ ଆସିକି ରୁଦ୍ରପ୍ରୟାଗରେ ମିଶିଲା, ଯାହା ରୁଦ୍ର confluence called as Rudraprayag. Pindari River meets Alaknanda in Karnaprayag. River Nandakini also join the Alaknanda from Nandprayag. ହେଲାନି? ଆଉ ଫାଇନାଲି ଅଳକାନନ୍ଦା ଆଉ ଭାଗୀରଥି ଯିଏକି ଦେବପ୍ରୟାଗରେ ମିଶିଲେ ଆଉ ଯାହାକୁ ଗଙ୍ଗା ବୋଲି କୁହାଗଲା। ଏଠି ଦେଖା ଦେଇଛି। ଭାଗୀରଥି ଆସିଲା ଗଙ୍ଗୋତ୍ରୀରୁ, କେଦାରନାଥରୁ ଆସିଲା ମନ୍ଦାକିନୀ, ହେଲା କି ନି? ତା ସହିତ ବଦ୍ରିନାଥର ଯେଉଁ ବିଷ୍ଣୁ ଗଙ୍ଗାରୁ ଆସିଲା ବିଷ୍ଣୁ ଗଙ୍ଗା, ସେଇଠି ସିଏ ବିଷ୍ଣୁ ଗଙ୍ଗାରୁ ଅଳକାନନ୍ଦା ହେଇକି ଆସିଲା, ହେଲା କି? ଯେଉଁଠି ସିଏ ନନ୍ଦାକିନୀ ବୋଲି ପରିଚିତ ହେଲା। ଏବଂ ପିଣ୍ଡାରୀ ଗଙ୍ଗା ଆସିକି ଏଠି ମିଶିଲା, ଯେଉଁଠିକି କର୍ଣ୍ଣପ୍ରୟାଗ ବୋଲି କୁହାଗଲା। ଆଉ କର୍ଣ୍ଣପ୍ରୟାଗରୁ ସେ ରୁଦ୍ରପ୍ରୟାଗ ହେଇକି ଆସିଲା, ଯେଉଁଟାକି ମନ୍ଦାକିନୀ ମିଶିଲା ଏଇ ଜାଗାରେ। ଆଉ ତା ଆଗକୁ ବଢ଼ିଲା ପରେ ଦେବପ୍ରୟାଗରେ ମିଶିଲା ଭାଗୀରଥି, ଆଉ ଭାଗୀରଥିରୁ ସିଏ ଆଗକୁ ବଢ଼ିଲା ଗଙ୍ଗା ହିସାବରେ, ଗଙ୍ଗା ରିଭର ହିସାବରେ ଏଭଳି ନାମକରଣ ହେଇଛି। ହରିଦ୍ୱାରରେ ଯେତେବେଳେ ସେ ଆସିକି ଗଙ୍ଗା ରିଭର ପଡ଼ିଲା, ସେ ମାଉଣ୍ଟେନରୁ ପ୍ଲେନ୍ ଏରିଆକୁ ଏଣ୍ଟର କଲା and split into two distributary. ଦୁଇଟା ଡିଷ୍ଟ୍ରିବ୍ୟୁଟାରିଜରେ ଡିଭାଇଡ୍ ହେଇଗଲା, ଗୋଟେ ହେଉଛି ଭାଗୀରଥି ଆଉ ଗୋଟେ ହେଉଛି ପଦ୍ମା। ଆଣ୍ଡ ଯେତେବେଳେ ଏଣ୍ଟର କରିଥିଲା ଭାରତରେ, ମାନେ ଗ୍ଲେସିୟର ଆସିଥିଲା ଭାଗୀରଥି ହିସାବରେ, ଆଉ ଯେଉଁଟା ସରିଲା ମାନେ ବେ ଅଫ୍ ବେଙ୍ଗଲରେ ପଡ଼ିଲା ପଦ୍ମା ହିସାବରେ। ମାଉଥ୍ ଡିସଚାର୍ଜ ରହିଲା it's Bay of Bengal near Sagar Island discharge ରହିଲା। ଫାରାକା ହେଉଛି ୱେଷ୍ଟ ବେଙ୍ଗଲ, ଯେଉଁଟାକି ନର୍ଦର୍ନ ମୋଷ୍ଟ ପଏଣ୍ଟ ଅଫ୍ ଗଙ୍ଗା ଡେଲ୍ଟାର, ଗଙ୍ଗା ଡେଲ୍ଟା ମାନେ ନର୍ଦର୍ନ ମୋଷ୍ଟ ପଏଣ୍ଟ, ଯାହାକୁ ଫାରାକା ବୋଲି କୁହାଯାଏ, ୱେଷ୍ଟ ବେଙ୍ଗଲରେ ଅଛି। ଅମ୍ବାଲା ଯେଉଁଟାକି west located water divided between Indus ଆଉ ଗଙ୍ଗା, ଯେଉଁଟାକି ଅମ୍ବାଲା ଏରିଆ ଗୋଟେ ଅଛି, ଯେଉଁଟାକି ଇଣ୍ଡସ୍ ଆଉ ଗଙ୍ଗା ରିଭର ସିଷ୍ଟମର ଡିଭାଇଡେଡ୍ ବୋଲି କୁହାଯାଏ, ୱାଟର ଡିଭାଇଡେଡ୍ ବୋଲି କୁହାଯାଏ, ହେଲା କି ନାହିଁ? ତ ଇଏ ହେଉଛି ତାର ଗଙ୍ଗା ରିଭର ସିଷ୍ଟମ, ଯେଉଁଟାକି ପ୍ଲେନ୍ ଏରିଆ ଅଛି, ମାନେ ଟୋଟାଲ ଡେଲ୍ଟା ଏରିଆ ଅଛି, ହେଲାନି? ଦେଖିବ ବେସିନ୍, ଗଙ୍ଗା ରିଭର ବେସିନ୍ ବୋଲି କୁହାଯାଏ। ଇଏ ହେଉଛି ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍, ଇଏ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍, ଯେଉଁଟାକି ଆମେ ଡିସ୍କସନ୍ କରିବା ନେକ୍ସଟ କ୍ଲାସ୍ରେ। କ'ଣ କ'ଣ ରହିଛି, ଯେମିତିକି ଘାଗରା, ଗୋମତୀ, ଗଣ୍ଡକ, କୋଶି, ହଁ, ଫରକା। ତାପରେ ଏପଟେ ଲେଫ୍ଟ ବ୍ୟାଙ୍କ, ରାଇଟ୍ ବ୍ୟାଙ୍କରେ ଦେଖିବା ବେଟୁଆ ରିଭର, କେନ୍, ହଁ, ସେନ୍, ସନ୍ ରିଭର। ଏଗୁଡ଼ା ସବୁ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ଯାହା ବି କିଛି ଡାଉଟ୍ ଅଛି କମେଣ୍ଟ କରିବେ, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you so much.